ହାଇ ଫ୍ରେଣ୍ଡ, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆର୍ ମୁଇଁ ବି ଭଲ୍ ହେଇକରି ଅଛେ। ମୁଇଁ ମା ସମଲେଇଙ୍କ ଠାରୁ ପ୍ରାର୍ଥନା କରୁଛେ, ମା ସମଲେଇ ସମସ୍ତଙ୍କୁ ଭଲ୍ କରି ରଖିଥନ୍। ମୁଇଁ ତ ଭଲ୍ ହେଇକରି ଅଛେ ଆଜ୍ଞା ମାନେ, ହେଲେ କାଣା କର୍ମା, ଆମର୍ ଘରେ ଦୁଃଖର କାରଣଟେ ପଡ଼ିଛେ ଆର୍ ଆମକୁ ଏମର୍ଜେନ୍ସି ବୁର୍ଲା ହସ୍ପିଟାଲ ଯିବାର୍କେ ପଡ଼ବା ଆଜ୍ ରାକ୍ଷୀ ପୂର୍ଣ୍ଣି ଦିନ। ଆଜିକା ରାକ୍ଷୀ ପୂର୍ଣ୍ଣିମା ତ ମୁଇଁ ଛୋଟ ଗୋଟେ ଭିଡ଼ିଓ ବନେଇଛେ ଆର୍ ଆପଣମାନଙ୍କର ଲାଗି ଆଜ୍ଞା ମାନେ। ତ ଭିଡ଼ିଓକେ ଦେଖୁନ୍। ଏଇଟା ମୋର୍ ଝି ଖୁସି ଆଜ୍ ପହିଲା କରି ରାକ୍ଷୀ ବାନ୍ଧବା ତାର୍ ଦାଦା ମାନଙ୍କୁ। ତ ମୁଇଁ ଆଜିର ଖୁସିରେ ରାକ୍ଷୀ ବନ୍ଧାରେ ଦେଖାମି ଆପଣମାନଙ୍କୁ ଆଜ୍ଞା ମାନେ। ଆର୍ ଏଇଟା ଖୁସି ଫୁକି ନଉଛେ ତାର୍ ଦୀପକେ ଆର୍ ଟିକେ ହସରେ ଝି ବୋଲିକରି କହୁଛେ। ଦେଖୁନ୍ କେନ୍ତା ହସୁଛି ଯେ ଖୁସି, ସବୁ ଦାନ୍ତକେ ଦେଖେଇ ନଉଛେ। ଆର୍ ଏଇଟା ରାକ୍ଷୀ ବାନ୍ଧୁଛେ ଖୁସି। ଏଇଟା ତାର ଦାଦାକେ ଖୁସି ରାକ୍ଷୀ ବାନ୍ଧୁଛେ। ଏଇଟା ମୋର୍ ଭଞ୍ଜା ଅନ୍, ବଡ଼ଖା ଭଞ୍ଜା। ଏଇଟା ମୋର୍ ବଡ଼ ଭଞ୍ଜାକେ ଆଜି ପହଲା କରି ରାକ୍ଷୀ ବାନ୍ଧୁଛେ। ତ ଦେଖୁନ୍ ଖୁସି ରାକ୍ଷୀ ବନ୍ଧାଟା କେନ୍ତା କରି ବାନ୍ଧବା ଯେ, କେତେ ଉସତ ହଉଛେ ରାକ୍ଷୀ ବାନ୍ଧମି ବୋଲିକରି। ଆର୍ ଇଟା ମୋର୍ ନନ୍ଦ ତାକର୍ ଦାଦା ଘରକୁ ରାକ୍ଷୀ ବାନ୍ଧୁଛନ୍। ତ ଆମର୍ ଘରେ ତ ଆଜି ହେତ୍କି ଖୁସି ତନ୍ କିଏ ନାଇଁ ହେବାର୍। କାଁ କରବେ ବୋଲେ ଆମର୍ ଘରର୍ ଜଣେ ବୁର୍ଲା ହସ୍ପିଟାଲ ନ ଆଡ଼ମିଟ୍ ହେଇଛନ୍ ଏମର୍ଜେନ୍ସି, ତାହାକୁ ବୁର୍ଲା ହସ୍ପିଟାଲକେ ନେବାର୍କେ ପଡ଼ଲା। ତ ହେଥିର୍ ଲାଗି ବୋଲିକରି। ତ ମୋର୍ ଭିଡ଼ିଓଟା ଭଲ୍ ଲାଗିଥିଲା ଆଜ୍ଞା ମାନେ ସବସ୍କ୍ରାଇବ୍ ଟିକେ କରିଦେବେ, ଲାଇକ୍ କରିବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ ଆଜ୍ଞା ମାନେ। ଏତ୍କିନେ ମୁଇଁ ମୋର୍ ଭିଡ଼ିଓଟାକେ ରଖୁଛେ ଆଜ୍ଞା ମାନେ, ନମସ୍କାର।
ସବୁଥର ହେସି ନା ବୋ?
ହୁଁ।